ଯେତେବେଳେ ଆପଣ ଦାୟିତ୍ୱରେ ନେଲେ, ଆପଣ ମଧ୍ୟ ଲଙ୍ଗେଷ୍ଟ ସର୍ଭିଂ କଲେକ୍ଟର ବୋଧହୁଏ କଟକ ଜିଲ୍ଲାର ଥିଲେ। ତ ସାର୍, ଆପଣ ବି ଟପ୍ପର ସେଇ ସମୟରେ। ସାର୍, ଆପଣଙ୍କ ମାନେ ଗୋଟେ ଆଟେମ୍ପ୍ଟରେ ଟପ୍ପର ନା ନାଇଁ ଆପଣ ପ୍ରିୟାଂଶୁଙ୍କ ଭଳିଆ ଦୁଇ ତିନି ଥର ଦେଇଛନ୍ତି ତାପରେ ଟପ୍ପର? ଆପଣଙ୍କ କାହାଣୀ ଭିନ୍ନ କିଛି?
ଭବାନୀ ବାବୁ, ମୋର କାହାଣୀ ଟିକେ ଭିନ୍ନ। ମୁଁ ପ୍ରଥମ ଚାନ୍ସରେ ଟପ୍ କରିଥିଲି। ଆଉ ଇନଫ୍ୟାକ୍ଟ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲି ଆଉ ସେଣ୍ଟ ଷ୍ଟିଭେନ୍ସ କଲେଜ, ଯେଉଁଟା ବହୁତ ଭଲ କଲେଜ, ସେଠି ମଧ୍ୟ ମୁଁ ପଢ଼ୁଥିଲି। ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ଦିଲ୍ଲୀ ୟୁନିଭର୍ସିଟିରେ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ମୁଁ ରିସର୍ଚ୍ଚ କରୁଥିଲି। ମୁଁ ଘରକୁ ଆସିଥିଲି, ମୋ ବାପା କହିଲେ ଯେ ତୁ ଫର୍ମଟେ ଫିଲ୍ଅପ୍ କରିଦେଇଛୁ, ତାର ଆଡ଼ମିଟ୍ କାର୍ଡ଼ ଆସିଛି, ତୁ ପରୀକ୍ଷା ଦେଇଦେ।
ଆଜ୍ଞା ଆଜ୍ଞା
ସୋ ମୁଁ ଗଲି, ପରୀକ୍ଷା ଦେଇଦେଲି। ଆମର ପରୀକ୍ଷାର ପରେ ମୋତେ ମୋ ବାପା ପଚାରିଲେ ଯେ କେମିତି ହେଇଛି? ମୁଁ କହିଲି ଠିକ୍ଠାକ୍ ହେଇଛି, କିନ୍ତୁ ଏଥର ଚାନ୍ସ ଆସିବନି, ଆରଥର ବେଳକୁ ମୁଁ ନିଶ୍ଚିତ ଭଲ କରିବି। କିନ୍ତୁ ଭାଇବା ପାଇଁ ମୋର ସିଲେକ୍ସନ୍ ଆସିଲା। ଭାଇବା ସିଲେକ୍ସନରେ ସେଠୁ ଯେତେବେଳେ ସେ ରେଜଲ୍ଟ ବାହାରିଲା, ମୋତେ ମୋର ନାଁଟା ଟପ୍ରେ ଥିଲା। ମୁଁ କହିଲି ଯେ ଏତିକି କମ୍ ପ୍ରିପାରେସନ୍ରେ କେମିତି ମୁଁ ଟପ୍ କରିଯିବି? ଆଉ ବୋଧେ କିଛି ଭୁଲଭାଲ ହେଇଯାଇଛି। ମୋ ବାପା ପୁଣି ଯାଇକି ସେକ୍ରେଟେରିଏଟ୍ରେ କନଫର୍ମ କଲେ, ନାଇଁ, ତୁ ଟପ୍ କରିଛୁ। ଫାର୍ଷ୍ଟ ଚାନ୍ସରେ ମୁଁ ଟପ୍ କରିଥିଲି। ଏଇଟା ଥିଲା ମୋର କାହାଣୀ।
ସାର୍, ଗୋଟେ ସମୟରେ ଆପଣମାନେ ଯେତେବେଳେ ଟପ୍ପର ହୁଅନ୍ତି, ମେରିଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଆପଣମାନେ ଆସିଯାଆନ୍ତି, କିନ୍ତୁ କାର୍ଯ୍ୟ ପାଇଁ ଆପଣ ନଜରରେ ବି ଆସିଯାଆନ୍ତି। କାରଣ ଆପଣ ରାଙ୍କ ଆପଣଙ୍କ ଯେତିକି ଟପ୍ପର, ସେତିକି ଚର୍ଚ୍ଚା ବି ତ ଆପଣଙ୍କୁ ନେଇକରି ହେବ ନା, ସେତିକି ଏକ୍ସପେକ୍ଟେସନ୍ ତ ଆପଣଙ୍କ ଉପରେ ରହିବ।
ଏକ୍ଜାକ୍ଟଲି, ବହୁତ ଗୋଟେ ଭଲ କଥା କହିଛନ୍ତି ଆପଣ ଯେ ପରୀକ୍ଷାରେ ଟପ୍ କରିବାଟା ବୋଧହୁଏ ବହୁତ ସହଜ ବାଟ, କିନ୍ତୁ ଯେତେବେଳେ ସର୍ଭିସରେ ଜଏନ୍ କରିବ, ସର୍ଭିସରେ ଗୋଟେ ଟପରର ଯେଉଁ ଏକ୍ସପେକ୍ଟେସନ୍ସଟା ଲୋକଙ୍କର ଥାଏ ଏବଂ ଅନ୍ୟ ସମସ୍ତଙ୍କର ଥାଏ, ତାକୁ ମିଟ୍ କରିବା is the biggest challenge. ଆଜି ଦିନରେ ମୁଁ ମୋର ଯେଉଁ ଭାଇ ପ୍ରିୟାଂଶୁ, ସେ ଟପ୍ କରିଛନ୍ତି, ତାଙ୍କୁ ମୁଁ କହିବାର କଥା ହେଉଛି, କାର୍ଯ୍ୟକ୍ଷେତ୍ରରେ ଟପର ହେବା is a far more challenging task than ପରୀକ୍ଷାରେ ଟପ୍ କରିବା। ସୋ କାହିଁକି ନା ସେତେବେଳେ ପରୀକ୍ଷାରେ ତ କେବଳ ଆମେ ପାଠ ପଢ଼ିକିରି, ଲେଖିକିରି, ଏକ୍ଜାମିନରକୁ ଇମ୍ପ୍ରେସ୍ କରିକି ଆମେ ମାର୍କ ପାଇକି ଟପ୍ କରିଗଲେ।
ସାର୍, ଆପଣ ପୁରା ରାଜ୍ୟବାସୀଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ ପ୍ରତ୍ୟେକ
ଏକ୍ଜାକ୍ଟଲି। ସେଥିରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେତେ ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର, OAS ହଉ କିମ୍ବା IAS ହଉ, ଦୁଇଟା ଯାକର stake holders are almost same. ସେମାନଙ୍କୁ ଡିଲ୍ କରିବାକୁ ହୁଏ। ତାଙ୍କର ରେଞ୍ଜ ବହୁତ ବେଶୀ। ଗାଁର ଗୋଟେ ଯିଏ ଅନପଢ଼, ଯିଏ ମାନେ ପାଠ ପଢ଼ି ନାହିଁ, ସେଭଳି ଗୋଟେ ଦୁର୍ବଳ ଶ୍ରେଣୀର ଲୋକ ସାଙ୍ଗଠୁ ଆରମ୍ଭ କରି the most brilliant person holding a big corporate job, ତାଙ୍କ ସହିତ ମଧ୍ୟ ଆପଣଙ୍କୁ ଡିଲ୍ କରିବାକୁ ପଡ଼ିବ।
ସାର୍, ମୁଁ ଆପଣ ଲଙ୍ଗେଷ୍ଟ ସର୍ଭିସ୍ ମାନେ ସର୍ଭିଂ କଲେକ୍ଟର ବି ଥିଲେ। ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ସାର୍, ସେତେବେଳେ ଆପଣ ଯେତେବେଳେ ଆପଣଙ୍କୁ ଫୋନ୍ରେ ପ୍ରତିକ୍ରିୟା ନେବାକୁ ଚାହୁଁ ବା କୌଣସି ପ୍ରକାର ଲାଇଭ୍ରେ ପ୍ରତିକ୍ରିୟା ନେବାକୁ ଚାହୁଁ, ଆପଣ ସେତେବେଳେ ଅନେକ ସମୟରେ ଚତୁରତାର ସହିତ ଏଡ଼େଇ ଯାଆନ୍ତି, ନାଇଁ ନାଇଁ ଭବାନୀ ବାବୁ, ମୁଁ ଟିକେ ବ୍ୟସ୍ତ ଅଛି ଆଉ ଏଇ ସମୟରେ ଉତ୍ତର ଦେଇ ହେବନି। ଏବେ ତ ଆପଣଙ୍କ ଉପରେ ଚାପ ନାହିଁ ନା ସାର୍? ଆଉ ତ କୌଣସି ଚାପ ନାହିଁ, ଆପଣ ତ ଖୋଲିକିରି ବି କହିପାରିବେ। ଗୋଟେ ଟପ୍ପର ଯେତେବେଳେ ଆପଣ ଜଏନ୍ କରିଥିବେ ଯେଉଁ ପୋଜିସନରେ, ତାପରେ ଯେତେବେଳେ କଲେକ୍ଟର ହେଲେ, ଲମ୍ବା ସମୟ ଧରିକିରି ଆପଣ ଚାକିରି କଲେ, ସାର୍, ଏଇ ଯେଉଁ ଏକ୍ସପେକ୍ଟେସନ୍ ଆପଣ ଫୁଲଫିଲ୍ କରିଛନ୍ତି ରାଜ୍ୟବାସୀଙ୍କର ଯେଉଁ ଅଞ୍ଚଳରେ ଆପଣ ରହିଛନ୍ତି, ନା ଆଉ କିଛି ଏକ୍ସପେକ୍ଟେସନ୍ ଲୋକଙ୍କର ତାକୁ ଫୁଲଫିଲ୍ କରିନାହାନ୍ତି, ଯେଉଁଟାକି ଆପଣଙ୍କର ସ୍ୱପ୍ନ ରହିଗଲା ବୋଲି ଲାଗେ?
ମୁଁ ଭାବୁଛି ଯେ ଜଗନ୍ନାଥଙ୍କ କୃପାରୁ ମୁଁ ଗୋଟେ ଏଭଳି ପରିବେଶରେ କାର୍ଯ୍ୟ କରିବାର ସୁଯୋଗ ପାଇଲି, ଯେଉଁ ପରିବେଶଟା ମୋତେ କଟକରେ ମିଳିଲା 4 ବର୍ଷ 4 ମାସ, ଯେଉଁଟା 1803 ମସିହାରୁ କଟକ ଜିଲ୍ଲା ହେବା ପରେ ବୋଧେ ସେଇଟା ହେଉଛି ମୋର longest tenure of any collector. ସେଇ ପିରିୟଡ଼ରେ ଏଭଳି ଲୋକଙ୍କ ସାଙ୍ଗରେ ମୁଁ କାର୍ଯ୍ୟ କଲି ଏବଂ ଯେଉଁ ଯେଉଁ କାମ କଲି, ସେଇଟା ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି ଯେ ମୋର ଯେଉଁ ମିଶନ ଥିଲା।
ସାର୍, ଏବେ ବି କାହିଁକି ଏମିତି ଫିଲିଙ୍ଗସ୍, ଯେତେବେଳେ ଆପଣ କଲେକ୍ଟର ଥିଲେ ବା କାଲି ଭବିଷ୍ୟତରେ ପ୍ରିୟାଂଶୁ ବି ହେବେ କଲେକ୍ଟର କି ବଡ଼ ବଡ଼ ପୋଜିସନକୁ ଯିବେ, ସେତେବେଳେ ଲୋକଙ୍କର ଏକ୍ସପେକ୍ଟେସନ୍ ଏଇଆ ଯେ ମୁଁ କ'ଣ ପ୍ରିୟାଂଶୁଙ୍କ ପାଖରେ ପହଞ୍ଚି ପାରିବି, ମୁଁ କ'ଣ ଭବାନୀ ଶଙ୍କର ଚୟନୀଙ୍କ ପାଖରେ ପହଞ୍ଚି ପାରିବି? କମନ୍ ମ୍ୟାନ୍ ଯେଉଁଟା ମାନେ governance at the door step ବୋଲି ଯାହାକୁ ଆମେ କହେ, ଆପଣଙ୍କ ପ୍ରଶାସନିକ ଭାଷାରେ ତା କ'ଣ ସମ୍ଭବପର ହେଇଛି ସାର୍? ଆପଣ ଖୋଲିକିରି କହିବେ, ଏବେ ତ ଚାପ ନାହିଁ, ଆପଣ ଏକଦମ ଚାପ ମୁକ୍ତ।
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ଯାଇକି କଟକରେ ଯେତେବେଳେ ଜଏନ୍ କଲି, ସେତେବେଳେ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ, Grievances of People at Their Door Step, ଯାହାର ସର୍ଟ ଆକ୍ରୋନିମ୍ ଥିଲା ଗୋପଦ। ସବୁଦିନ ସକାଳେ ଜିଲ୍ଲାପାଳ ଭାବରେ ମୁଁ ଏବଂ ମୋ ସହିତ ଅନ୍ୟ ସହକର୍ମୀ ଯେଉଁ ଅଫିସର୍ସ ମାନେ ଥିଲେ, ଆମେ କଟକ ସହରର ଗଳି କନ୍ଦି ବୁଲି ବୁଲିକିରି ଲୋକମାନଙ୍କ ସାଙ୍ଗରେ ମିଶୁଥିଲୁ ଏବଂ ତାଙ୍କର ସମସ୍ୟା ବିଷୟରେ ନିଜକୁ ଅବଗତ କରାଉଥିଲୁ।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ରହିଗଲା, ମୋର ମନକୁ ବାରମ୍ବାର ଏ ପ୍ରଶ୍ନଟି ଆସୁଛି। ଅନେକ ସମୟରେ ଆମେ ଚେଷ୍ଟା କରୁ ଯେ ଏ ବାବଦରେ ମନେକର ସପୋଜ ଗୋଟେ ଡ୍ରେନେଜ୍ ସମସ୍ୟାଟି ହେଲା କି ଗୋଟେ ଲୋକଟିଏ କୌଣସି ପ୍ରକାର ବେନିଫିଟ୍ ପାଇଲା ନାହିଁ, ସେତେବେଳେ ଆମକୁ ଇଚ୍ଛା ହୁଏ ଯେ ଯେହେତୁ ଆମେ ଗଣମାଧ୍ୟମରେ ଚାକିରି କରୁଛୁ, ତେଣୁ ଆମକୁ ଇଚ୍ଛା ହୁଏ ଯେ ଆମେ ସିଧାସଳଖ ଜିଲ୍ଲାପାଳ ସହିତ କଥା ହେବୁ, ବିଡ଼ିଓଙ୍କ ପାଖ ସହିତ କଥା ହେବୁ, ତହସିଲଦାରଙ୍କ ସହିତ କଥା ହେବୁ। ସାର୍, ଅନେକ ସମୟରେ ଆପଣମାନେ ଚତୁରତାର ସହିତ ପ୍ରଶ୍ନ ବି ଏଡ଼େଇ ଯାଆନ୍ତି ଯେ ନାଇଁ ନାଇଁ, ମୁଁ ବ୍ୟସ୍ତ ଅଛି, ପ୍ରଶାସନିକ ଅଧିକାରୀ ହିସାବରେ ମୁଁ ସେ ଉତ୍ତରଟି ଦେବା ପାଇଁ ବାଧ୍ୟ ନୁହେଁ। ସାର୍, ଇଏ ଫିଲିଙ୍ଗସଟି କାହିଁକି ହୁଏ?
ଏ ଫିଲିଙ୍ଗସଟା ହେଉଛି ଏଇଟା ଗୋଟେ ବ୍ରିଟିଶ ସରକାରଙ୍କ ଜମାନାରୁ ଏଇ ଯୋଉ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ମାଇଣ୍ଡ ସେଟ୍ରେ ଲୋକଙ୍କର ରହିଲା ଯେ we should be secretive in administration, ଯୋଉଟା ମୁଁ କେବେ ମୋ ଲାଇଫରେ ମଧ୍ୟ କେବେ ଅବଜର୍ଭ କରି
ଏଇଟା ଚାପ ନା ପ୍ରକୃତରେ ଆଉ କିଛି କାରଣ ଥାଏ? ସାର୍, ଏବେ ବି ଦେଖନ୍ତୁ, ମୁଁ ଇଚ୍ଛା ହେବ ସପୋଜ ମୁଁ ଗୋଟେ କଟକର ଜିଲ୍ଲାପାଳଙ୍କ ସହିତ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହିଁବି, ଯାହାକି କଟକର ଜିଲ୍ଲାପାଳ ହୁଅନ୍ତୁ, ପୁରୀର ଜିଲ୍ଲାପାଳ ହୁଅନ୍ତୁ, ଢେଙ୍କାନାଳର, ଅନୁଗୁଳର ଜିଲ୍ଲାପାଳ ହୁଅନ୍ତୁ, ସେମାନେ ସମାଧାନ କରିଦେବେ ସାର୍। କିନ୍ତୁ ସେଇ ପ୍ରଶ୍ନଟି ଆମ ମନରେ ଏପର୍ଯ୍ୟନ୍ତ, ମୁଁ 25 ବର୍ଷ କ୍ୟାରିୟର ଭିତରେ, 24 ବର୍ଷର କ୍ୟାରିୟର ଭିତରେ ମୁଁ ଏପର୍ଯ୍ୟନ୍ତ ପାଇଲିନି ଯେ ମୁଁ ଗୋଟେ କଲେକ୍ଟରକୁ ପ୍ରଶ୍ନ ପଚାରି ପାରିବି, ଜଣେ ତହସିଲଦାରଙ୍କୁ ପ୍ରଶ୍ନ ପଚାରି ପାରିବି, ଜଣେ ବିଡ଼ିଓଙ୍କୁ ପ୍ରଶ୍ନ ପଚାରି ପାରିବି। କାରଣ ସମ୍ଭବପର ହୁଏନି ସାର୍, ସେମାନେ ଫୋନ୍ ପିକ୍ କରନ୍ତିନି। ୟା ଭିତରେ କିଛି କମ୍ପଲସନ୍ ଥାଏ, କିଛି ଚାପ?
ଏଇଟା ଗୋଟେ ଆଟିଚ୍ୟୁଡିନାଲ ପ୍ରୋବ୍ଲେମ। ଆପଣ ଦେଖିବେ ଯେ ଏଇ ଯୋଉ ସରକାରୀ ଚାକିରିରେ ଜଏନ୍ କରିଗଲା ପରେ ଲୋକମାନଙ୍କର ଇଗୋ ବଢ଼ିଯାଏ, ସେମାନଙ୍କର ଯୋଉ ମାଇଣ୍ଡସେଟ୍ରେ ଗୁଡ଼ାଏ ପରିବର୍ତ୍ତନ ହୁଏ, କାରଣ ଏବେ ଆପଣଙ୍କ ପାଖରେ ସେ ପାୱାର ଆସିନି, ସେ privileges ଆସିନି।
ପ୍ରିୟାଂଶୁ, ଶୁଣୁଥାନ୍ତୁ ଭଲ ଭାବରେ। ଆପଣ ଭବିଷ୍ୟତରେ ଏସବୁ ପାୱାର ପାଇବେ, ହଁ।
ସେ ପାୱାର ଆଉ ପ୍ରିଭିଲେଜେସ୍ ଆସିନାହିଁ। ଆପଣ ଯେତେବେଳେ ସରକାରୀ ଗାଡ଼ିରେ ବୁଲିବେ, ଗୋଟେ ପିଏସ୍ଓ ସାଙ୍ଗରେ ଥିବ, ଗୋଟେ ଯୁଆଡ଼େ ଯାଉଥିବେ 100 ଖଣ୍ଡେ ଲୋକ ଆପଣଙ୍କୁ ଘେରିକିରି ରହୁଥିବେ, ମନ ଭିତରେ ଗୋଟେ ପ୍ରକାର ଅହମିକା ଆସିଯାଏ। ସେଇ ଅହମିକାର ବଶବର୍ତ୍ତୀ ନ ହୋଇ ଯଦି ଆପଣ ଗୋଟେ ଚିନ୍ତା କରିପାରିବେ ଯେ ମୁଁ ଗୋଟେ ମିଶନରେ ଗୋଟେ ଅପରଚ୍ୟୁନିଟି ପାଇଛି କିଛି ଭଲ କାମ କରିବା ପାଇଁ, ଏବଂ ସେଇ ମାଇଣ୍ଡ ସେଟ୍ଟା ମେଣ୍ଟେନ୍ କରିବା ନିଜର କଥାରେ ଏବଂ କର୍ମରେ, ସେଟା ବହୁତ ବଡ଼ ଚ୍ୟାଲେଞ୍ଜିଂ ହୁଏ। ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଆଲିଓରମେଣ୍ଟ ଆସେ, କାରଣ ସବୁ ସିଷ୍ଟମରେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଥାଆନ୍ତି। ସେଇ ଭେଷ୍ଟେଡ ଇଣ୍ଟରେଷ୍ଟ ମାନେ ଆପଣଙ୍କୁ ତାଙ୍କର ବଶବର୍ତ୍ତୀ କରାଇବା ପାଇଁ ଚାହାନ୍ତି, ଯୋଉଟା କମନ ମ୍ୟାନଠୁ ଗୋଟେ ଅଫିସରକୁ ଦୂରେଇ ନିଏ। ସେଇ ଭେଷ୍ଟେଡ ଇଣ୍ଟରେଷ୍ଟଙ୍କର ଚାପରେ ବଶବର୍ତ୍ତୀ ନ ହୋଇ ନିଜକୁ ନିରାସକ୍ତ ଭାବରେ କାର୍ଯ୍ୟ କରିବାର ଯୋଉ ମାନସିକତା, ସେଇ ମାନସିକତାଟା ଆପଣଙ୍କୁ ଆଗେଇ ନେବ ଗୋଟେ ଭଲ ଅଫିସରଟେ ହେବା ପାଇଁ ଏବଂ ଗୋଟେ officer who is a topper in the work place ହେବା ପାଇଁ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି ସାର୍।